ଆସନ୍ତାକାଲି ହିମାଚଳ ପ୍ରଦେଶ ନିର୍ବାଚନ। ମୋଟ 68 ଆସନ ଲାଗି କରାଯିବ ଭୋଟ ଗ୍ରହଣ। ବିଧାନସଭାରେ ବର୍ତ୍ତମାନ ବିଜେପିର 45 ବିଧାୟକ ଥିବାବେଳେ କଂଗ୍ରେସର 20, ସିପିଏମ୍ର ଜଣେ ବିଧାୟକ ଅଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ଲାଗି ଏହି ନିର୍ବାଚନ ହେବ ଅଗ୍ନି ପରୀକ୍ଷା। ମଣ୍ଡି ଜିଲ୍ଲା ଅନ୍ତର୍ଗତ ସିରାଜ ବିଧାନସଭା ଆସନ ହେଉଛି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ନିର୍ବାଚନ ମଣ୍ଡଳୀ। ଏଠାରେ ତାଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର ଚେତରାମ ଠାକୁର ଓ ଆପ୍ର ଗୀତାନନ୍ଦ ଠାକୁର। ସୁଲହା ଆସନରେ ବିଜେପିର ବିପିନ ସିଂ ପରମାର, କଂଗ୍ରେସ ଜଗଦୀଶ ସପେଇଆ ଓ ଆପ୍ର ରବିନ୍ଦର ସିଂ ରବି ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି କାଙ୍ଗାରେ ବିଜେପିର ପବନ କାଜଲ, କଂଗ୍ରେସର ସୁରେନ୍ଦ୍ର ସିଂ କାଜୁଙ୍କ ମଧ୍ୟରେ ଲଢ଼େଇ ହେଉଛି। ଧର୍ମଶାଳାରେ ବିଜେପିର ରାକେଶ ଚୌଧୁରୀ, କଂଗ୍ରେସର ସୁଧୀର ଶର୍ମାଙ୍କ ମଧ୍ୟରେ ଲଢ଼େଇ ହେଉଛି। ହିମାଚଳ ପ୍ରଦେଶରେ କଂଗ୍ରେସ ଶାସନକୁ ପୁଣି ଫେରାଇ ଆଣିବା ଲାଗି ପ୍ରାଣମୂର୍ଚ୍ଛା ସଂଗ୍ରାମ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂ।